ପ୍ରଥମେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବି। ଈଶ୍ୱରଙ୍କ ତରଫରୁ, ଈଶ୍ୱରଙ୍କର ରୁ ମୁଁ ଆଜି ଏ ଷ୍ଟେଜରେ ଅଛି।
ହେଲା।
ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜଣେ ଭାଇ ବ୍ଲାଇଣ୍ଡ ଲୋକ ହେଇକି ମଧ୍ୟ ଆଜି ଏ ଷ୍ଟେଜରେ, ମୋ ବାପା ମା କେହି ମୋର ନାହାନ୍ତି, ଆଜି ଏଇ ଷ୍ଟେଜରେ ମୋତେ ଯେଉଁ ଭାଇ ରଖିଛନ୍ତି, ମୁଁ ସେ ଭାଇକୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଉ ମୁଁ ଏତିକି ଚାହୁଁଛି, ସେ ଭାଇ ଅନ୍ଧ ଜଣେ, ତାଙ୍କର ଘର ନାହିଁ, କିଛି ନାହିଁ, ଆମେ ଭଡ଼ା ଘରେ ରହୁଛୁ। ଆଉ ଯଦି ସରକାର ଯଦି ଚାହାନ୍ତି ମୋ ପାଇଁ କିଛି କରିବା ପାଇଁ, ଆଉ ମହିଳା ଦିବସରେ ମୁଁ ଏତିକି ଅନୁରୋଧ କରୁଛି, ମୋ ପାଇଁ ଗୋଟେ ଘର ଦିଅନ୍ତେ ଯଦି ମୁଁ ବହୁତ ଖୁସି ହୁଅନ୍ତି। ଆଉ ଆକୁ ମଧ୍ୟ ଅନ୍ୟ ଲୋକମାନଙ୍କୁ ମଧ୍ୟ ଶିଖେଇକି ଆଗକୁ ଗାଡ଼ି ଚଲେଇବା, ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛି।
କେମିତି କଣ ଅଟୋ ଧରିଲ?
ଦେଖନ୍ତୁ ସାର୍, ମୋ ଯେତେବେଳେ ଆମର ଇନକମ୍ କଥା କିଛି ନାହିଁ, ମୋ ଭାଇ ବ୍ଲାଇଣ୍ଡ, ସେ ମୋତେ ନିଜେ ଗାଡ଼ି ଶିଖେଇ ଦେଲେ। ଆଉ ମୁଁ ଯେତେବେଳେ ସେ କହିଲେ ଯେ ପରଟେ କାମ କଲେ, ହଁ, ମୋତେ ବ୍ଲାଇଣ୍ଡ ହେଇକି ବି ଶିଖେଇ ଦେଲେ।
ସେ ବ୍ଲାଇଣ୍ଡ ହେଇକି ବି ଗାଡି ଶିଖେଇ ଦେଲେ?
ମୋତେ କହିଦେଲେ, ସେ ଆଗରୁ ଶିଖିଥିଲେ ଗାଡ଼ି, ଆକ୍ସିଡେଣ୍ଟ ହେଇଥିଲା ତାଙ୍କର, ଆଖିର ପ୍ରୋବ୍ଲେମ୍ ଅଛି ହେଇକି।
ଆଚ୍ଛା, ଆକ୍ସିଡେଣ୍ଟ ପରେ ତାପରେ ସେ ବ୍ଲାଇଣ୍ଡ ହେଇଗଲେ।
ହଁ, ମୋତେ ଶିଖେଇ ଦେଇଛନ୍ତି ଗାଡ଼ି। ଆଉ ମୁଁ ଯେତେବେଳେ ଗାଡ଼ି ଚଲେଇବା ଶିଖିଲି, ମୋତେ କହିଲେ ଯେ ତୁ ଅଲଗା କେଉଁ ଦୋକାନରେ କିମ୍ବା କୌଣସି ସପିଂ ମଲରେ କାମ କଲେ ଲୋକମାନେ ଆଙ୍ଗୁଠି ଉଠେଇବେ, କିନ୍ତୁ ଅଟୋ ଚଲେଇଲେ ତୋତେ କେହି କିଛି କହିବେନି। ଆଉ online auto, smart city online auto ଗ୍ରୁପରେ ମୁଁ H270 Pujarani Mishra Dinabandhu ଭାଇଙ୍କ ଅଣ୍ଡରରେ ମୁଁ ମୋର ଚାଲିଛି ଗାଡ଼ି, ମୁଁ ଚଲେଇଛି। ଯଦି କିଛି ମୋର ପ୍ରୋବ୍ଲେମ୍ କେଉଁଟା ହୁଏ ତ ଦୀନବନ୍ଧୁ ଭାଇ ଅନଲାଇନ୍ରେ ଗୋଟେ ମେସେଜ୍ କଲେ ହଜାରେ ଅଟୋ ଆସିକିନା ପହଞ୍ଚନ୍ତି ଆଉ ମୋତେ ବହୁତ ଭଲ ଭାବରେ ସାହାଯ୍ୟ ସହଯୋଗ କରନ୍ତି।
ଜଣେ ମହିଳା ହେଇକି ଏକାକି ଦିନ ସାରା ଅଟୋ ଚଲେଇଲା ବେଳକୁ ଭାରି ପରିଶ୍ରମ ଲାଗେ।
ହଁ, ବହୁତ ପରିଶ୍ରମ, ବହୁତ କଷ୍ଟ ଯନ୍ତ୍ରଣାରେ ସାର୍ ମୁଁ ଗାଡ଼ି ଚଲାଏ। କ'ଣ କରିବ, ନ କଲେ ତ ଆମେ ଚଳିବୁ କେମିତି ସାର୍? ଆଉ ଏଇ ଭୁବନେଶ୍ୱରରେ ତ ଚଳିବା କଷ୍ଟ। ଚଳିବା ପାଇଁ ହେଲେ କିଛି ପଇସା ଦରକାର, ପଇସା ନହେଲେ ଚଳିପାରିବନି, ଖାଇପାରିବନି, ବଞ୍ଚିପାରିବନି, ତ ଆମେ ଆଉ କ'ଣ କରିବୁ?
ଦିନ ଦ୍ୱିପହରେ ପୁଅମାନେ ଯୋଉମାନେ ଅଟୋ ଚଲାଉଛନ୍ତି, ସେମାନଙ୍କ ଉପରକୁ ବି ଅନେକ ପ୍ରକାର ଆଙ୍ଗୁଠି ଉଠେଇବା, ଲୋକମାନଙ୍କ ଗାଳି ଗୁଲଜ ଶୁଣିବା ବିଭିନ୍ନ ପ୍ରକାର ହୁଏ। ଜଣେ ମହିଳା ହେଇଛନ୍ତି, କେମିତି ଏସବୁ ବି ଆପଣ ସାମ୍ନା କଲେ? ପୋଲିସ ଉପରେ ଭରସା ଅଛି? ପୋଲିସ ଆପଣଙ୍କୁ ସୁରକ୍ଷା ଦବ?
ହଁ, ପୋଲିସ ଉପରେ ଭରସା ଅଛି। ଯଦି ମୋର କେବେ କିଛି ପ୍ରୋବ୍ଲେମ୍ ହୁଏ ତ ହୁଏତ ସାହାଯ୍ୟ କରିବେ। ଆଉ smart city online auto group ଭାଇମାନେ ମଧ୍ୟ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଆଜି ମଧ୍ୟ କରୁଛନ୍ତି, ଆଗକୁ ମଧ୍ୟ କରିବେ ବୋଲି ଆଶା ମୋର ଅଛି।
ରାଜଧାନୀ ଭଳିଆ ଜାଗାରେ ଗୋଟେ ମହିଳାର ଅଟୋ ଚଲେଇକି ଗୁଜୁରାଣ ମେଣ୍ଟେଇବା କେତେ ସୁରକ୍ଷିତ?
ଆମ ସ୍ମାର୍ଟ ସିଟି ଯେତେବେଳେ ଭୁବନେଶ୍ୱର ଅଟୋ ଚଲେଇବା ସେତେ ସୁରକ୍ଷିତ ନାହିଁ, ତଥାପି କ'ଣ କରିବା ସାର୍, ନ କଲେ ଆମର ପରିବାର କେମିତି ପୋଷିବ?
କୋଉଠୁ ଆସିଛନ୍ତି?
ବ୍ରହ୍ମେଶ୍ୱର।
ବ୍ରହ୍ମେଶ୍ୱର ପାଟଣା?
ବ୍ରହ୍ମେଶ୍ୱର ପାଟଣା।
କୋଉଠି ସେଇଟା?
ଏଇ ରବି ଟକିଜ ଆଗରେ।
ମାନେ ନିଜ ଘର ଏଇଠି ନା ନାଇଁ ଆଉ କୋଉଠି ଜାଗାରୁ ଏଠି ଆପଣ ଆସିଛନ୍ତି ଭୁବନେଶ୍ୱର?
ନାଇଁ, ଆମ ଘର ହେଉଛି ସାଉଥ ବଲଣ୍ଡା ଗୁରୁଦ୍ୱାର, ସେଇଠୁ ଆମେ ଏଇଠି ଆସିଛୁ। ଆମର ଏଇଠି ରେସିଡେଣ୍ଟ ଫେସିଡେଣ୍ଟ ସବୁ ହେଇଗଲାଣି।
କେତେ ବର୍ଷ ହେଲା ରହିଲାଣି?
ହଁ, ହେଇଗଲାଣି 7-8 ବର୍ଷ ରହିବାରେ ଆମର।
ଅଟୋ ଚଲେଇବା କେତେ ବର୍ଷ ହେଇଗଲା?
ଅଟୋ ଚଲେଇବା ଆମର 7-8 ବର୍ଷ ପରେ ହେଇଗଲା।
ଆଚ୍ଛା, ଏଇ ମହିଳା ଦିବସଟାକୁ ପାଇଁ କଣ କହିବ, ଯୋଉ ମହିଳାମାନେ ରହିଲେ ଆଜି ବି ସେମାନେ ହଇରାଣ ହଉଛନ୍ତି?
ହଁ, ମୁଁ ସମସ୍ତଙ୍କୁ କହିବି, ଏତିକି କହିବି, ଭଉଣୀମାନେ ଦେଖନ୍ତୁ, କାହା ଉପରେ ନିର୍ଭର ହୁଅନ୍ତୁ ନାହିଁ। ନିର୍ଭର ହେଲେ ଆଜିକାଲି ଯୁଗରେ ନିର୍ଭର ଯଦି ହେବେ ତ ବହୁତ ଟର୍ଚର ଯନ୍ତ୍ରଣା ପାଉଛନ୍ତି। ଆଉ ପ୍ରତ୍ୟେକ ଭାଇମାନଙ୍କୁ ମୁଁ ବି ଅନୁରୋଧ କରିବି, ଯଦି କେଉଁ ଭଉଣୀ କିମ୍ବା କେଉଁ ମା, କେଉଁ ଝିଅ ଯଦି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି, ତ ତାଙ୍କୁ ଛାଡ଼ନ୍ତୁ, ତାଙ୍କୁ ସୁରକ୍ଷା, ସାହାଯ୍ୟ, ଧୈର୍ଯ୍ୟ, ବଳ ଦିଅନ୍ତୁ, ସେ ଆଗକୁ ବଢ଼ିବେ।